ମାଛ ମାରିବାକୁ ଯାଇ ଅଳ୍ପକେ ବଞ୍ଚିଲେ ମାଛଧରାଳୀ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମ ପୋଖରୀରେ 8 ଫୁଟ ବିଶିଷ୍ଟ ଏକ ବିଶାଳକାୟ ଜଡ଼ା ମହାମଣ୍ଡଳ ସାପ ଉଦ୍ଧାର କରାଯାଇଥିଲା। ସୂଚନା ମୁତାବକ, ସୁବଲ ମେହେର ଗାଁ ପୋଖରୀରେ ସବୁଦିନ ଭଳି ମାଛ ଧରିବା ପାଇଁ ପୋଖରୀରେ ଜାଲ ଖେଳିଥିଲେ। ଆଜି ସକାଳୁ ମାଛ ଖୋଲିବାକୁ ଯାଇଥିଲେ। ମଝି ପାଣିରେ ଜାଲ ମଧ୍ୟରେ ଏକ 8 ଫୁଟ ବିଶିଷ୍ଟ ସାପ ଜାଲ ମଧ୍ୟରେ ଫସି ଯାଇଥିବା ଦେଖି ଡରିଯାଇ ତୁରନ୍ତ ପାଣିରୁ ବାହାରି ଆସିଥିଲେ ଓ ଲୋକଙ୍କୁ ଡାକିଥିଲେ। ବହୁ ସମୟ ସାପଟି ଜାଲ ମଧ୍ୟରେ ଫସି ଯାଇଥିବାରୁ ସାପଟିର ମୃତ୍ୟୁ ହୋଇଯାଇଥିଲା। ଯଦି ସାପଟି ବଞ୍ଚିଥାନ୍ତା, ତେବେ ମାଛ ଧରାଳିର କିଛି ବି ଅସୁବିଧା ହୋଇଥାନ୍ତା। ଲୋକେ କହିବା ଅନୁଯାୟୀ, ପାଖ ଛାନିଆ ପାହାଡ଼ର ବର୍ଷା ପାଣି ଗାଁ ପୋଖରୀକୁ ଆସିଥାଏ। ସେହି ବର୍ଷା ପାଣିରେ ସାପଟି ଆସିଥିବା ଅନୁମାନ କରାଯାଉଛି। ଯେହେତୁ ଗାଁକୁ ଲାଗି ଏକ ବିଶାଳକାୟ ପୋଖରୀଟି ଅଛି, ଛାନିଆ ପାହାଡ଼ର ବର୍ଷା ପାଣି ଆସୁଛି, ଅନେକ ବିଷଧର ସାପ ବର୍ଷା ପାଣିରେ ଭାସି ଆସୁଥିବେ। ସେଥିପାଇଁ ଲୋକଙ୍କୁ ସମାଧାନ ହୋଇ ଯିବା ଆସିବାକୁ ପଡ଼ିବ। ବରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରଙ୍କ ରିପୋର୍ଟ, AKN news.